ବନ୍ୟା ଜଳ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ତଳିଆ ଅଞ୍ଚଳର ନଦୀକୂଳିଆ ଗାଁ। ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଣା ସମଣା ରାସ୍ତାର ବାହାରିପୁର ନିକଟରେ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ସମଣା ପଞ୍ଚାୟତର ଗୋବିନ୍ଦପୁର, ଚାପୁଣ୍ଡିଆ, ସମଣା, କଦମଡିହି ଓ ସେହିଭଳି ଗେଡ଼ମା ଏବଂ ଆଇତିପୁର ରାସ୍ତାର ରାଘବପୁର ନିକଟରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ଆଇତିପୁର ପଞ୍ଚାୟତର ରାଘବପୁର, ଆଇତିପୁର, ନୂଆଗାଁ ଓ ଅମୃତପୁର ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗୋବିନ୍ଦପୁର ଓ ବାହାରିପୁର ଗାଁର କିଛି ଲୋକ ଛେଳି ଚରାଇବାକୁ ଯାଇଥିବା ବେଳେ ବନ୍ୟା ଜଳରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ୱପ୍ନେଶ୍ୱର, ଯେଭଳି ଭାବରେ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ବିଭିନ୍ନ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି, କେମିତି ସ୍ଥିତି ରହିଛି ସ୍ୱପ୍ନେଶ୍ୱର?
ବୈତରଣୀ ନଦୀର ଜଳସ୍ତର ବଢ଼ିବା ସହିତ ତଳିଆ ଅଞ୍ଚଳ ଯେଉଁ ସବୁ ରହିଯାଇଛି, ହାଟଡି ବ୍ଲକର ସାଧାରଣତଃ 5-6ଟି ପଞ୍ଚାୟତର ଏବେ ଯେଉଁ ଗାଁ ଗୁଡ଼ିକ ଅଛି ସେଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆମେ ସିଧାସଳଖ ମୁଁ ବାହାରିପୁର ଅଞ୍ଚଳରେ ଅଛୁ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଧୀରେ ଧୀରେ କେଉଁଭଳି ଚାଷ ଜମିଠାରୁ ଆରମ୍ଭ କରି ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଗରେ ଯେଉଁ ଟାପୁ ଦେଖାଯାଉଛି ସେଇ ଜାଗାରେ 5 ଜଣ ଲୋକ ଫସି ଯାଇଛନ୍ତି, ଯେଉଁମାନେ ଛେଳି ଚରେଇବା ପାଇଁ ଯାଇଥିଲେ ଏବଂ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛି, ସେମାନଙ୍କୁ ଉଦ୍ଧାର କରାଯିବ। ତା ସହିତ ଯେଉଁ ଲୋକମାନେ କଚ୍ଚା ଘରେ କିମ୍ବା ଅବ୍ୟବସ୍ଥାରେ ରହିଛନ୍ତି ଭିତରେ, ତାଙ୍କ ପାଇଁ ପ୍ରଶାସନ ମଧ୍ୟ ଲାଗିଛି। ସେମାନଙ୍କ ପାଖରେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିକି ସେମାନଙ୍କୁ କିଭଳି ଉଦ୍ଧାର କରିକି ବାହାରକୁ ଅଣାଯିବ ସେଥିପାଇଁ ପ୍ରୟାସ ଚାଲିଛି। ନିହାତି ଭାବରେ ଯେଉଁଭଳି ଭାବେ ବୈତରଣୀରେ ବନ୍ୟା ଜଳ ଆସିଛି, ଜଳସ୍ତର ଧୀରେ ଧୀରେ ବଢ଼ିଛି, ତାକୁ ନେଇକି ତଳିଆ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଯାହାକୁ ନେଇକି ଆଜି ଆମେ ମଧ୍ୟ ଦେଖୁଥିଲେ, ଜିଲ୍ଲାପାଳ ମଧ୍ୟ ଏହାର ରିଭ୍ୟୁ କରୁଥିଲେ। ଜିଲ୍ଲାପାଳ ଆସିଥିଲେ ଘଟଣାସ୍ଥଳକୁ, କେତେ କ'ଣ ପାଣି ଆସିଛି କ'ଣ ତାକୁ ନଜର କରୁଥିଲେ। ତାପରେ ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଯଦି ଆମେ କହିପାରିବା, ଆମେ ଅଣାସମଣା ରାସ୍ତାରେ ମଧ୍ୟ ଅଛୁ ଏବଂ ୟା ପରେ ପରେ ଯେଉଁ ଗାଁ ଗୁଡ଼ିକ ଅଛି, 7-8ଟି ଗାଁ ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଏବେ ଯାତାୟାତ ଠପ୍ ହୋଇଗଲାଣି। କାରଣ ୟା ଆଗରେ ଯେଉଁ ଗାଁଟି ଅଛି ସେଇ ଜାଗାରେ
ବିଚ୍ଛିନ୍ନ ହୋଇଯାଇଛି। ସ୍ୱପ୍ନେଶ୍ୱର, ଆପଣଙ୍କ ପାଖରେ ପ୍ରଭାବିତ ଅଞ୍ଚଳର ଲୋକ କେହି ରହିଛନ୍ତି କି? କିଛି ପ୍ରତିକ୍ରିୟା ନେଇପାରିବୁ ସ୍ୱପ୍ନେଶ୍ୱର?
ନିହାତି ଭାବରେ ଆମେ ପଚାରିବା କିଛି ଲୋକଙ୍କୁ। ଆଜ୍ଞା, ଏଇ ଯୋଉ ପାଣି ଆସୁଛି ଏ କେମିତି କ'ଣ ହଠାତ୍ କି ଆସିଲା ନା କ'ଣ କେମିତି?
ଏ ପାଣି ବର୍ତ୍ତମାନ ତ ହଠାତ୍ କି ପାଣି ଆସିଯାଇଛି, ଆଉ ପାଣି ଏତେ ଜୋରେ ଚାଲିଛି, ଏଠି ଯିବା ଆସିବା ଅସୁବିଧା ହେଇଯାଉଛି। ଲୋକ ସେପଟରେ ଲୋକଙ୍କର ଅବସ୍ଥା ବହୁତ ଖରାପ ଶୋଚନୀୟ ଅଛି।
ସେପଟ ଗାଁ ବହୁତ ଅସୁବିଧାରେ ଅଛନ୍ତି, ଏଇନାକେ ସମ୍ମୁଖୀନ ହେଇଛନ୍ତି, ଏଥିରେ ଫସି ଯାଇଛନ୍ତି ନଈ ଭିତରେ 12 ଜଣ ଲୋକ। ଆଉ ଓଡ୍ରାଫ୍ ଟିମ୍ ଯାଇଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଏଇଭଳିଆ ଅଛି ସିଷ୍ଟମ୍। ଆଉ
ଆଜ୍ଞା, ଏ ଯୋଉ ଚାଷ ଜମି ରହିଛି ସେଗୁଡ଼ିକ କେମିତି ପ୍ରଭାବିତ ହେଉଛି?
ଚାଷ ଜମି ତ ଆଜ୍ଞା ଏଇ ନଦୀ ପାଣିରେ ସବୁ ବୁଡ଼ିବ, ତଳା ଫଳା ପକେଇଛନ୍ତି ସବୁ ତଳା ଫଳା ନଷ୍ଟ ହେବ। ଆଉ ଚାଷ କ'ଣ ହେବ? ଚାଷ ଯାହା ହେବ ପରେ ଦେଖାଯିବ। ଆଉ
ବୈତରଣୀ ନଦୀ ଆହୁରି ବଢୁଛି, ତାକୁ ନେଇ କେମିତି ଭୟଭୀତ ଅଛି?
ଭୟଭୀତ କ'ଣ, ନଦୀ ବଢ଼ି ଆସିଲେ ଘରେ ପଶିବ, ହଇରାଣ ହେବେ ସମସ୍ତେ। ଆଉ
ନିହାତି ଭାବରେ 2011 ମସିହା ପରେ ପରେ ପ୍ରାୟତଃ ଏଇଟା ଗୋଟେ ବଡ଼ ବଢ଼ି ଆସିଛି ଏବଂ ଜଳସ୍ତର 2011ରେ ଯେତିକି ଥିଲା ତା ପାଖାପାଖି ଛୁଇଁବାକୁ ଗଲାଣି। ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ପ୍ରଶାସନ କେଉଁଭଳି ଏମାନଙ୍କ ପାଖରେ ପହଞ୍ଚୁଛି ଏବଂ ଯେଉଁମାନେ କଚ୍ଚା ଘରେ ଅଛନ୍ତି ତାଙ୍କୁ କେଉଁଭଳି ରେସ୍କ୍ୟୁ କରୁଛି ସେଇଟା ଗୋଟେ ଦେଖିବାର ବିଷୟ। ତଥାପି ତା ପରେ ପରେ ସମସ୍ତେ ଲାଗିଛନ୍ତି, କେଉଁଭଳି ବନ୍ୟା ଅଞ୍ଚଳରେ ଲୋକଙ୍କର କ୍ଷୟକ୍ଷତି ହେବ ନାହିଁ ତାକୁ ନେଇକି ସମସ୍ତେ ସଜାଗ ରହିଛନ୍ତି। ଆମେ ଆଶା ରଖିବା ବନ୍ୟା ଜଲ୍ଦି ଛାଡ଼ିବ ଏବଂ ଲୋକମାନେ ପୁନର୍ବାର ଭଲ ଭାବେ ଜୀବନ ଯିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର।